ଶୁଣିଲାନି ପ୍ରଶାସନ। ବର୍ଷା ଆଗରୁ ବିକଳ୍ପ ବାଛିଲେ ଗାଁ ଲୋକେ। ନଦୀ ଉପରେ ତିଆରି କଲେ କାଠପୋଲ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡୋକରୀପଡ଼ା ନଦୀ ଉପରେ ପୋଲଟିଏ ନଥିବାରୁ ଜୀବନକୁ ବାଜି ଲଗାଇ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଲୋକେ ଯିବା ଆସିବା କରନ୍ତି। ନଦୀ ଆରପାରିରେ ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଥିବାରୁ ବର୍ଷା ଦିନେ ଘୋର ସମସ୍ୟା ଉପୁଜେ। ସାଧାରଣ ରୋଗୀ ହେଉ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡ଼ିଥାଏ। ବାଧ୍ୟ ହୋଇ ଲୋକେ ନଦୀ ଉପରେ କାଠପୋଲ ତିଆରି କରିଛନ୍ତି।
ସେମିତି ତ ଆଜ୍ଞା ଆଗରେ ବ୍ରିଜ୍ ନଥିଲା ବି ବହୁତ ହଇରାଣ ହେଇଥିଲୁ। ସେମିତି ଆସା ଯା କରୁଥିଲୁ ପେସେଣ୍ଟକୁ, ଆଉ ନିଜେ ନିଜେ ବି ଦଉଡ଼ି ପୋଡ଼ି ବାନ୍ଧିକରି ଲଙ୍ଗା ଫଙ୍ଗା କରୁଥିଲୁ। ଆହୁରି ଅସୁବିଧା ହେଲାରୁ ଏଇଟା କାଠ ବ୍ରିଜଟା ବନାଉଛି ଆରେ ସେଥିପାଇଁ କୋଉ ସରପଞ୍ଚ ଦେଖୁନାହିଁ କି କିଏ ବି ପଚାର ଦେଖୁନାହାନ୍ତି।
ବର୍ଷା ପଡିଲା ବୋଲେ ସାର୍ ବେଶୀ ହିନସ୍ତା ଆମେ। ଫଙ୍ଗରି ଫଙ୍ଗରି ଯିବାର ଗାଡ଼ି ଧରି ଗଲେ ସେ ଗଲା। ଆରେ ଏ ସେଠି କାହିଁକି ଲକ୍ଷ 500 ଲକ୍ଷ ଟେକି କରି ଏଟା ମନ କାଠ ବନ୍ଧା ହେଇଛି। ନେତା ମାନେ ଆଜ୍ଞା ପସାରବାର ନାହିଁ। ସରପଞ୍ଚ ପସାରେ ନାହିଁ, ସମିତି ପସାରେ ନାହିଁ, କେସ୍ ୱାର୍ଡ ନାହିଁ, କିଛି ନାହିଁ।
ନଦୀରେ ପୋଲଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ନିରାଶ ହୋଇ ନିଜସ୍ୱ ଉଦ୍ୟମରେ ନଦୀ ଉପରେ କାଠପୋଲ ନିର୍ମାଣ କରିଛନ୍ତି ଲୋକେ। ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ପ୍ରତିନିଧି କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନାହିଁ କହିବା ସହ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇଥିବା କହିଛନ୍ତି।
ବର୍ଷା କାଳେ ତ ଅସୁବିଧା ହେଇଗଲା, ପେସେଣ୍ଟ ମାନେ ଲଗାଇବାକୁ ବହୁତ ଅସୁବିଧା। କେମିତି କରି ଲଗାଇବୁ ଆଜ୍ଞା? ସେ ପାଇଁ ଦଉଡ଼ି ବାନ୍ଧିକି ଲଗାଇଥିଲୁ ଗତ ବର୍ଷ, ଜଣକେ ଧରି ଯାଇଥାନ୍ତା। ସେ ପାଇଁ ଏଇଟା ଗୋଟେ ପଇସା ପତ୍ର କେତେ 100-200 ଲକ୍ଷ ଏମିତି ଟେକିଥିଲୁ ଆଉ ଟେକି କରିଥିଲୁ। ଆଉ ତହସିଲଦାର ଦେଖୁନାହିଁ କି କ'ଣ ବିଡ଼ିଓ ଦେଖୁନାହିଁ କି କ'ଣ ପିଡ଼ି ଦେଖୁନାହାନ୍ତି।
ସେଟା ଏନବିସିସି ହାତରେ ଥିଲା। ସେଠି ଟେଣ୍ଡର ତ ହେଇଯାଇଛି, କ୍ଲୋଜ ବି ଟେଣ୍ଡର ହେଇଗଲାଣି। ବର୍ତ୍ତମାନ ଫାଇନାନ୍ସ ବିଡ୍ ଓପନିଂ ଚାଲିଛି, ଟେକ୍ନିକାଲ ଫାଇନାନ୍ସ ଓପନିଂ ଚାଲିଛି। ଆଉ ୱାନ୍ ୱିକ୍ ଭିତରେ ସେଟା ଜଣା ପଡ଼ିଯିବ ଯେ ଆକ୍ଚୁଆଲି କିଏ ପାଇବ ସେଟା। ୱାନ୍ ୱିକ୍ ହେଲା ସରିଲା ପରେ ସେ ଯାହା ଏଗ୍ରିମେଣ୍ଟ କରିବ କଣ୍ଟ୍ରାକ୍ଟର, ଏଗ୍ରିମେଣ୍ଟ କଲା ପରେ ତାକୁ ଆଉଥରେ ଆମେ କହିବାକୁ ପଡ଼ିବ। ଏଗ୍ରିମେଣ୍ଟ ହେଲା ପରେ ସାଙ୍ଗେ ତୁରନ୍ତ ବାବୁ କାମ ଆରମ୍ଭ କରି କହିବାକୁ ପଡ଼ିବ। ନାଇଁ, ଏତେ ତ 100, ଏବେ ତ ଟେଣ୍ଡର ହେଇଯାଇଛି ମିନ୍ସ ଓବିୟସଲି ହେଇଯିବ ହିଁ ପ୍ଲିଜ।
ନଦୀରେ ପ୍ରଶାସନ ତରଫରୁ କେବେ ପୋଲ ନିର୍ମାଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।